ଜନସାଧାରଣଙ୍କ ବିଭିନ୍ନ ପ୍ରକାର ମୌଳିକ ସମସ୍ୟା ନିମନ୍ତେ ଓ ସରକାରଙ୍କ ଜନବିରୋଧୀ ନୀତି ଫଳରେ ଲୋକମାନଙ୍କ ପ୍ରତିପୋଷଣ କରିବା ଅତ୍ୟନ୍ତ କଷ୍ଟକର ହୋଇପାରୁଥିବାରୁ ଏକ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏସ୍ୟୁସିଆଇ ପକ୍ଷରୁ ରାଜକିଶୋର ମଲ୍ଲିକଙ୍କ ନେତୃତ୍ୱରେ ଏକ ସ୍ମାରକ ଦାବିପତ୍ର କିଶୋରନଗର ତହସିଲଦାର ଇନ୍ଦିରା ସାହୁଙ୍କୁ ପ୍ରଦାନ କରାଯାଇଛି।
ରାଜକିଶୋର ମଲ୍ଲିକ, ଏସ୍ୟୁସିଆଇ କମ୍ୟୁନିଷ୍ଟ କିଶୋରନଗର ଆଞ୍ଚଳିକ କମିଟି ସମ୍ପାଦକ। ଆଜି ଆମେ ଏଠାରେ ପ୍ରତିବାଦ କରୁଛୁ। ଏ ଅଞ୍ଚଳର ସାଧାରଣ ଲୋକମାନଙ୍କର, ଚାଷୀମାନଙ୍କର ବହୁ ଜ୍ୱଳନ୍ତ ସମସ୍ୟା ରହିଛି। ଅତୀତରେ ବାରମ୍ବାର ଦାବି ହେଇଛି, ଅତୀତରେ ବହୁ ଆନ୍ଦୋଳନ ହେଇଛି, ଆଜି ପର୍ଯ୍ୟନ୍ତ ସେଟା ସମାଧାନ ହେଇନାହିଁ। ଆପଣ ଜାଣନ୍ତି, ବାରାପାଟରୁ ଜଳ ନିଷ୍କାସନ ନ ହେବା ଫଳରେ ଏବଂ ବାଲିଶୁକ୍ରୀ ନାଳୀ ଠାରୁ ଈଶାଣୀ ବ୍ରହ୍ମପୁର ଜୋକଡହର ପର୍ଯ୍ୟନ୍ତ ଜଳ ନିଷ୍କାସନ ନ ହେବା ପରେ ଫଳରେ ହଜାର ହଜାର ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହେଉଛି। ସେ ଦାବି ବାରମ୍ବାର ହେଇ ଆସୁଛି, ଆଜି ମଧ୍ୟ ଆମେ ଦାବି କରୁଛୁ। ଏବଂ କିଶୋରନଗର ଡାକ୍ତରଖାନାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା ଦେବା, ପଶୁ ଡାକ୍ତରଖାନାକୁ ଏବଂ ଯାହା ଆବଶ୍ୟକ ସଂଖ୍ୟକ ଡାକ୍ତର କର୍ମଚାରୀ ଅଛନ୍ତି ଅବିଳମ୍ବେ ନିଯୁକ୍ତି କରିବା, ସୋମପୁର କିଶୋରନଗର ରାସ୍ତାକୁ ପ୍ରଶସ୍ତିକରଣ କରିବା ସହିତ ଜଗତସିଂହପୁର ଜିଲ୍ଲା ପୂର୍ତ୍ତ ବିଭାଗରେ ଯେଉଁ ଅଛି ତାକୁ କଟକ ଜିଲ୍ଲା ପୂର୍ତ୍ତ ବିଭାଗକୁ ଆଣିବା ଏବଂ ଚାଷୀମାନଙ୍କର ଫନି ବାତ୍ୟାରେ ଏବଂ ଚଳିତ ବର୍ଷ ଲଘୁଚାପ ଜନିତ ବର୍ଷା ଦ୍ୱାରା ଯେଉଁ କ୍ଷୟକ୍ଷତି ହେଇଛି ତାକୁ ଅବିଳମ୍ବେ ଦିଅନ୍ତୁ ଏବଂ ଯେଉଁମାନେ ଯୋଗ୍ୟ ବିବେଚିତ ହେଇଛନ୍ତି ତାର ତାଲିକା ଏଠି ସର୍ବସାଧାରଣରେ ପ୍ରକାଶ କରାଯାଉ। ମୂଳତଃ ଏଇ ଦାବିରେ ଆଜି ଆମେ ବିକ୍ଷୋଭ କରୁଛୁ।
ଏହି ଦାବିପତ୍ର ମଧ୍ୟରେ ପ୍ରମୁଖ ଦାବି ହେଉଛି, ଯେପରି କିଶୋରନଗର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିଣତ କରିବା, ବାଲିଶୁକ୍ରୀ ନାଳୀଠାରୁ ଈଶାଣୀ ବ୍ରହ୍ମପୁର ଜୋକଡହର ପର୍ଯ୍ୟନ୍ତ ସଫେଇ ଓ ବାରାହାପାଟରୁ ଜଳ ନିଷ୍କାସନ ବ୍ୟବସ୍ଥା କରିବା, କିଶୋରନଗର ସୋମପୁର ରାସ୍ତାକୁ ପ୍ରଶସ୍ତିକରଣ କରିବା ସହିତ ଜଗତସିଂହପୁର ପୂର୍ତ୍ତ ବିଭାଗକୁ କଟକ ଜିଲ୍ଲାକୁ ଅଣାଯିବା, ବାଲିଘାଟରୁ ବାଲି ନେବା ସମୟରେ ରାସ୍ତାରେ ପଡ଼ିଥିବା ବାଲିକୁ ଅବିଳମ୍ବେ ପରିଷ୍କାର କରାଯାଉ। ଏହି ପ୍ରକାର ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ଦାବିପତ୍ର ପ୍ରଦାନ କରିଥିଲେ। ବୁଦ୍ଧଦେବ ଭୋଇ, ଭାଗୀରଥୀ ଭୋଇ, ମହମ୍ମଦ ହକିମୁଦ୍ଦିନ, ଅଚ୍ୟୁତାନନ୍ଦ ସାହୁ, ଶରତଚନ୍ଦ୍ର ବେହେରା, ପରମାନନ୍ଦ ସେଠୀ, ସନ୍ତୋଷ କୁମାର ଭୋଇ, ମହେଶ୍ୱର ବେହେରା, ମୁରଲୀଧର ସାହୁ ପ୍ରମୁଖ ଯୋଗ ଦେଇଥିଲେ। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।